ଲାଇଫ୍ରେ ସବୁଠୁ ବଡ଼ ଗୋଟେ ଖୁସିର କଥା ହେଉଛି ଯେତେବେଳେ ପରଦେଶରେ ଗୋଟେ କିଏ ନିଜ ଲୋକ ମିଳିଯାଏ, ଆଉ ତାଠୁ ବଡ଼ ଖୁସି କଥା ହେଉଛି ତମ ବ୍ଲଗ୍କୁ ବି ଦେଖୁଥିବ। ମୁଁ ଆଜି ଗୋଟେ ଏମିତି ଜାଗାକୁ ଆସି, ସେଠି ସମସ୍ତେ ସବୁ ଓଡ଼ିଆ ଭାଇ ମୋ ବ୍ଲଗ୍ ଦେଖନ୍ତି, ହେଲା। ଜୟ ଜଗନ୍ନାଥ, ପୁଣି ଥରେ ଆପଣଙ୍କର ଓଡ଼ିଆ ପୁଅ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ଷା ରାତିରେ ବି I think ହେଇଛି ଟିକେ ଟିକେ, ଦେଖିପାରୁଥିବେ। ଆମେ ବାହାରୁଛୁ ଡ୍ୟୁଟି ପାଇଁ, ଏବେ ଗାଡ଼ି ଆସିଲାଣି। ଭିଡ଼ିଓରେ ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଠିକ୍ ଅଛି। ଷ୍ଟାଫ୍ ଗାଡ଼ି ବି ଆସିଗଲାନି, ଆମର HOD ଗାଡ଼ି ବି ଆସିଗଲାନି ଏପଟେ।
Through the wastelands, through the highways, till my shadow turns to sun rays.
ତ ଏବେ ତ ଆମର ବ୍ରେକଫାଷ୍ଟଟା ସରିଗଲା, ହେଲା। ବ୍ରେକଫାଷ୍ଟ ଆଜି ହେଇଥିଲା ବିରି ବଡ଼ା। ତ ମୋର ହେଉଛି କ୍ରେଜି ଷ୍ଟାଇଲରେ ବିରି ବଡ଼ା ଖାଇବା ଯୋଗୁଁ ବିରି ବଡ଼ା ସହିତ ଜାମ୍ ଜାଣିଛନ୍ତି, ବିରି ବଡ଼ା ସହିତ ଜାମ୍, ସାଥିରେ ଆଚାର, ସାଥିରେ କୋକୋନଟ୍ ଚଟଣି। ତ କିଏ କେବେ ଯଦି ଖାଇଛି ଏମିତି କ୍ରେଜି କମ୍ବିନେସନ୍, ମୋତେ କୁହନ୍ତୁ କମେଣ୍ଟରେ। ତ ଏବେ ଜଣେ ଓଡ଼ିଆ ଭାଇ ଆସୁଛନ୍ତି ଦେଖା କରିବା ପାଇଁ, ୱେଟ୍ କରୁଛୁ ବାହାରେ, ହୋଟେଲ ବାହାରେ ତାଙ୍କୁ ଦେଖା କରିବା ବୋଲି, ହେଲା। ଆଜିକାର ୱେଦର ତ ଦେଖାଯାଉ। ସେ କଲ୍ କଲେ, ସେ ଯାଉଛନ୍ତି ବିରିୟାନୀ ବାଲା ନା ବିରିୟାନୀ ମୋର ଯାଉଛନ୍ତି। ମୋତେ କହିଲେ, ଭାଇ ଆସ ଦେଖା କରିବା। ମୁଁ କହିଲି, ଠିକ୍ ଅଛି, ମୁଁ ତ ଡ୍ୟୁଟିରେ ଅଛି, ତମେ ଆସ ଏଠି ହୋଟେଲକୁ, ଆମେ କ'ଣ ଚା ଫା ଟିକେ ପିଇବା। ଆଉ ଆସିଛନ୍ତି ସେ। ହେଇ ସାଙ୍ଗମାନେ, let me introduce someone from Odisha one more time, Mr. Sahu from Konark. ଭାଇ, ଟିକେ ହ୍ୟାଲୋ କରିଦିଅ। କୋଣାର୍କରେ କେଉଁଠି?
ଆମର ପ୍ରପର କୋଣାର୍କ ଆମ ଘର।
କୋଣାର୍କ?
ହଁ।
ତ କେତେ ବର୍ଷ କ'ଣ ହେଇଗଲା ଦୁବାଇରେ?
ମୋର 5 ଇୟର୍ସ ଚାଲିଛି ଏବେ ମୋର।
ଏବେ ରହୁଛନ୍ତି କୋଉଠି?
ମୁଁ ଏବେ ବେସିକାଲି ରହୁଛି ଆବୁହେଲରେ ରହୁଛି। ମୁଁ ଆସିଥିଲି ଏମିତି, ସାଙ୍ଗମାନେ ରହୁଛନ୍ତି କାରାମାରେ, ତ ଦେଖା କରିବା ପାଇଁ।
ତ ଆମେ ଏବେ ଯାଉଛୁ, କେତେ ଜଣ ଓଡ଼ିଆ ଅଛନ୍ତି?
ସେଠି ତ ଆମେ ଥିଲାବେଳେ 40 ଜଣ ଥିଲୁ ଆମେ ଓଡ଼ିଆ ପିଲା, ଯେଉଁଟାକି ବେସିକାଲି ଆମ କାକଟପୁର ଆଉ କୋଣାର୍କ ପିଲା ଥିଲୁ। ତ ସେକେଣ୍ଡ ଟାଇମ୍ ଏବେ କିଛି ପିଲା ପଳେଇଛନ୍ତି, ଏବେ ସିଙ୍ଗଲ ବ୍ରାଞ୍ଚରେ ରହୁଛନ୍ତି, ତଥାପି 10-15 ଜଣ ରହୁଛନ୍ତି ଏବେ। ଆଉ ଯାଉଛୁ ତାଙ୍କୁ, let's C, ଆମେ ଦେଖା କରି ଆସେ। ବିରିୟାନୀ ବାଲା ଆଣ୍ଡ କୋ, ହାଇଦ୍ରାବାଦ ବ୍ରାଞ୍ଚ ଇଏ, ସ୍ପେସିଫିକ୍ ହାଇଦ୍ରାବାଦ ବିରିୟାନୀ ଫେମସ୍ ସେଠି। ଚାଲ ଦେଖିବା ଆଗକୁ।
ତ ଆମେ ଏବେ ଅଛୁ ବୁର୍ଜୁମାନ ଲୋକେସନରେ, ହେଲା। ଆମ ହୋଟେଲଟା ଏଇଠି ରାବିଜ ଜାଣିଥିବେ, ଭାଇ ଆସିଥିଲା ଏଠି ଦେଖା କରିବା ପାଇଁ। ତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକି ଗୋଟେ ବ୍ଲଗ୍ ବନେଇବାର ଗୋଟେ ବେନିଫିଟ୍ ମିଳିଲା। କେତେ ଓଡ଼ିଆ ଭାଇ ଅଛନ୍ତି ଆମ ଏଠି ଦୁବାଇରେ, ସମସ୍ତ ସହିତ କନେକ୍ଟେଡ଼ ହେଇପାରୁଛେ ଆମେ ସେଇ ମାଧ୍ୟମରେ। ଏବେ ଆମେ ପହଞ୍ଚିବୁ ବିରିୟାନୀ ବାଲା ପାଖରେ। ଏଟା ହେଉଛି ଡବଲ ଟ୍ରି ବାଇ ହିଲଟନ୍ କରାମାର 5 ଷ୍ଟାର ଅଫିସ୍ ସେପଟେ। ଆଉ ଲାଇଫ୍ରେ ସବୁଠୁ ବଡ଼ ଗୋଟେ ଖୁସିର କଥା ହେଉଛି ଯେତେବେଳେ ପରଦେଶରେ ଗୋଟେ କିଏ ନିଜ ଲୋକ ମିଳିଯାଏ, ଆଉ ତାଠୁ ବଡ଼ ଖୁସି କଥା ହେଉଛି ତମ ବ୍ଲଗ୍କୁ ବି ଦେଖୁଥିବ। ମୁଁ ଆଜି ଗୋଟେ ଏମିତି ଜାଗାକୁ ଆସି, ସେଠି ସମସ୍ତେ ସବୁ ଓଡ଼ିଆ ଭାଇ ମୋ ବ୍ଲଗ୍ ଦେଖନ୍ତି, ହେଲା। ମୁଁ ତ ଜାଣିନଥିଲି, ମୋତେ ଦେଖି କହୁଛନ୍ତି, ଭାଇ ତୁମକୁ ଆମେ ଚିହ୍ନିଛୁ, ବ୍ଲଗ୍ରେ ଦେଖିଛୁ, ହେଲା। ଅଛନ୍ତି ବହେ ଓଡ଼ିଆ ଲୋକ। ତ ଏବେ ଆମ ସହିତ ଅଛନ୍ତି ଆଉ ଜଣେ ଓଡ଼ିଆ ଭାଇ, ଘର ହେଉଛି କୋଣାର୍କ। ଭାଇ, ଏଠି ଆମ ସବସ୍କ୍ରାଇବର ମାନଙ୍କୁ, ଭାଇମାନଙ୍କୁ କିଛି କୁହନ୍ତୁ।
ଭାଇମାନଙ୍କୁ।
ହେଲାଣି ଦୁବାଇରେ?
ଦୁବାଇରେ ହେଇଗଲାଣି 5 ବର୍ଷ ହେଇଗଲାଣି। ତ ଆମେ ୟାଙ୍କ ବ୍ଲଗ୍ ଦେଖୁଛୁ, ବହୁତ ଟାଇମ୍ ହେଇଗଲାଣି। ତାଙ୍କୁ ଫଲୋ କରନ୍ତୁ। ଭାଇ ଆମର ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାଉଛନ୍ତି। ତ ଦୁବାଇରେ ଆସିକି ଆପଣଙ୍କୁ ବହୁତ ହେଲ୍ପ ହେବ, ୟାଙ୍କ କଣ୍ଟେଣ୍ଟ ଦେଖନ୍ତୁ। ଏତିକି କହି ସମସ୍ତଙ୍କୁ ଜୟ ଜଗନ୍ନାଥ।
କେତେ ଜଣ ଅଛନ୍ତି?
ଏଠି ମିନିମମ୍ ଆମର ଟୋଟାଲ୍ ବ୍ରାଞ୍ଚରେ 35-40 ପିଲା ଓଡ଼ିଆ ପିଲା ଅଛନ୍ତି। ବହୁତ ସାରା ଓଡ଼ିଆ ପିଲା ଅଛନ୍ତି। ଯିଏ ବି ଓଡ଼ିଆ ଭାଇ ଅଛନ୍ତି, ଆସନ୍ତୁ ଦୁବାଇ, ବିନ୍ଦାସ ରୁହନ୍ତୁ, ଭାଇଙ୍କ କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ।
ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ହେଲା। ଓଡ଼ିଆ ଭାଇମାନେ ଦେଖୁଛନ୍ତି, କେତେ ଓଡ଼ିଆ ଭାଇ ଦୁବାଇରେ। ମୁଁ ଭାବୁଥିଲି କି ଓଡ଼ିଆ ଲୋକ ନଥିବେ, କିନ୍ତୁ ତ ଭରପୁର ଓଡ଼ିଆ ଭାଇ ପୁରା।